ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 2। ଆମ ଟପିକ୍ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଗୁରୁତ୍ୱ। ପିଲାମାନେ, ପାଖାପାଖି ପାଞ୍ଚଟି ଛଅଟି କ୍ଲାସ୍ ହେଇଗଲାଣି, ଆମେ ଗୋଟିଏ ଟପିକ୍ ଡିସ୍କସନ୍ କରୁଛେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସୂତ୍ରର ଗୁରୁତ୍ୱ, ସୀମାବଦ୍ଧତା, ତା'ର ଲକ୍ଷଣ। ପିଲାମାନେ, କାହିଁକି ଆଲୋଚନା କରୁଛେ? ଗୋଟେ ପିଲା ମୋତେ କମେଣ୍ଟ ସେକ୍ସନ୍ ଲେଖିଲେ କି ସାର୍, ଟପିକ୍ର ଏତେ କ'ଣ ପାଇଁ ଆମେ ଇନଭଲ୍ଭ ହେଉଛେ? ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଟପ୍ ଲେବୁଲ୍ର ଟପିକ୍ ହେଉଛି ଗୋଟା। କାହିଁକି ନା ତୁମମାନେ ଦେଖିବ, ପ୍ରତିଟି ଏକ୍ଜାମ୍ରେ ତୁମମାନଙ୍କୁ ଏ ଟପିକ୍ ପ୍ରଶ୍ନ ଦେଖିବାକୁ ମିଳୁଛି। କାହିଁକିନା ତୁମମାନଙ୍କର ଯେଉଁ ପୂର୍ବ କ୍ଲାସେସ୍ ସବୁ ଗଲେ ବ୍ୟାଚ୍, ସେ ତ ଅଲଗା କଥା ଥିଲା ସେମାନଙ୍କର ମାନେ ଏକ୍ଜାମ୍ର ଶୈଳୀ। କିନ୍ତୁ ମୁଁ ଦେଖିଛି ଯେତିକି ମୋ ଅଭିଜ୍ଞତା ସହିତ, 7-8 ବର୍ଷର ମୁଁ କହୁଛି, 10 ବର୍ଷ ଭିତରେ ଏ ଟପିକ୍ରୁ ତୁମମାନଙ୍କୁ କୋଶ୍ଚିନ୍ ବୁଲେଇ ଗୋଟେ ଗୋଟେ ଟପିକ୍ରେ ପଚାରିବ ହିଁ ପଚାରିବ। ବୁଝିପାରିଲ କି? ସେଥିପାଇଁ ଏ ଟପିକ୍ ମୁଁ ଗୋଟେ ଗୋଟେ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବାକୁ ଚାହୁଁଛି, ଯେମିତି ତୁମମାନଙ୍କର ମାଇଣ୍ଡରେ ନଲେଜଟା ପକେଟ୍ ହେଇକି ରହିବ। ଓକେ, ହଠାତ୍ ପଡ଼ିଗଲା ଏକ୍ଜାମ୍ରେ ତ କ୍ରମହ୍ରାସମାନ ସୀମାନ୍ତ ଉପଯୋଗୀ ସୂତ୍ରର ଗୁରୁତ୍ୱ ବର୍ଣ୍ଣନା କର, ତୁମେ ଚାରିଟା ପଏଣ୍ଟ ଲେଖିକି ଗାରିବା ଆରମ୍ଭ କରିଦେବ। ବୁଝିପାରିଲ କି? ତ ପିଲାମାନେ, ଚାରୋଟି ପଏଣ୍ଟ ଆମେ ଡିସ୍କସନ୍ କରିବା। ଆଲୋଚନା ପୂର୍ବରୁ ମୋର ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ ଏବଂ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। ସେଠି ତୁମମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି ଆମର PDF ଏବଂ ନୋଟ୍ସ, MCQ ଯାହା ବି ଦିଆଯାଉଛି ଏବଂ ତୁମେ ସେଠୁ ଚାହିଁଲେ ନିଜେ ପ୍ରାକ୍ଟିସ୍ କରିବା ଆରମ୍ଭ କରିପାରିବ, PDF ପଢ଼ିପାରିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ତୁମମାନଙ୍କୁ ପାଇଁ ଗୋଟେ ମୁଁ ଆମର ବ୍ଲଗ୍ ସ୍ପଟ୍ ଗୋଟେ ଅଛି, ଯେଉଁଟା ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ ତୁମମାନେ ଚାହିଁଲେ ତୁମମାନଙ୍କ ନୋଟ୍ସକୁ କ'ଣ ପ୍ରିପେୟାର କରିପାରିବ। ତ ପିଲାମାନେ, ଚାରୋଟି ପଏଣ୍ଟ ଆମେ ଆଲୋଚନା କରିବା ଯେ ଉପଭୋଗର ଅନ୍ୟାନ୍ୟ ସୂତ୍ରର ଭିତ୍ତିଭୂମି। ଅନ୍ୟାନ୍ୟ ପିଲାମାନେ କହିଲେ ଯେ କେତେ ଗୁଡ଼ିଏ ବେସ୍ ଅଛି, ପଏଣ୍ଟ ଅଛି, ଯେଉଁଟା ସୂତ୍ରର ଭିତ୍ତିଭୂମି ବୋଲି ଆମେ କହିପାରିବା। ମୂଲ୍ୟର ବିରୋଧାଭାସ ସମସ୍ୟାର ସମାଧାନ, ଉପଭୋକ୍ତାଙ୍କ ଉଦ୍ବୃତ୍ତ ଧାରଣାର ଆଧାର ଏବଂ ପ୍ରଗାମୀ କର ପ୍ରଚଳନର ଆଧାର। ଏ ଚାରୋଟି ପଏଣ୍ଟ ଆମେ ଡିସ୍କସନ୍ ଆଜି କରିବା, ଯଦି ସମ୍ଭବ ହେବ। ତ ପିଲାମାନେ, ପ୍ରଥମ ଉପଭୋଗର ଅନ୍ୟାନ୍ୟ ସୂତ୍ରର ଭିତ୍ତିଭୂମି କ'ଣ, ଚାଲନ୍ତୁ ଆମେ ଆଲୋଚନା ଆରମ୍ଭ କରିବା। ପିଲାମାନେ, ଧ୍ୟାନପୂର୍ବକ କପି ପେନ୍ ସହିତ ନୋଟ୍ କରିବା ଆରମ୍ଭ କର। ପିଲାମାନେ, ଚାହିଦା ସୂତ୍ର ଓ ସମସୀମାନ୍ତ ଉପଯୋଗିତା ସୂତ୍ର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପରେ ଆଧାରିତ। ଏଠି ତୁମମାନେ ଭାବୁଥିବ, ସାର୍, ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ? ୱେଟ୍ କର, ତୁମମାନଙ୍କୁ ଠିକ୍ ନେକ୍ସଟ କ୍ଲାସ୍ରେ ମୁଁ ଏହାର ଟପିକ୍ ସମ୍ପୂର୍ଣ୍ଣ ଡିସ୍କସନ୍ କରିବାକୁ ଯାଉଛି। ଓକେ, ତ ଚାହିଦା ସୂତ୍ର ଅନୁସାରେ ଦର ବୃଦ୍ଧି ହେଲେ ଦ୍ରବ୍ୟର ଚାହିଦାର ପରିମାଣ ହ୍ରାସ ପାଏ ଏବଂ ଦର ହ୍ରାସ ହେଲେ ଦ୍ରବ୍ୟର ଚାହିଦାର ପରିମାଣ ବୃଦ୍ଧି ଘଟେ। ତାର କାରଣ, ଉପଭୋକ୍ତା ଗୋଟିଏ ଦ୍ରବ୍ୟ ଅଧିକ ପରିମାଣରେ କ୍ରୟ କଲେ ତାର ସୀମାନ୍ତ ଉପଯୋଗିତା ହ୍ରାସ ପାଇଯାଏ। ପିଲାମାନେ, ଟିକେ ଯଦି ଆମେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବା, ଧରନ୍ତୁ କୌଣସି ଯେଉଁ ଚାହିଦା ସୂତ୍ର ଜାଣିଛେ ତ, ଡିମାଣ୍ଡ ଭ୍ୟାଲ୍ୟୁ ଆମେ କହିପାରିବା ବା ଡିମାଣ୍ଡ ରୁଲ୍ ଏବଂ ସମସୀମାନ୍ତ ଉପଯୋଗିତା ସୂତ୍ର, ଦୁଇଟା ଯାକ ସୂତ୍ର କ'ଣ କରେ ପିଲାମାନେ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପରେ ସେ ବେସ୍ ପଏଣ୍ଟ ଉପରେ ରହିଛି ଏବଂ ତାରି ଉପରେ ଆଧାରିତ ରଖାଯାଇଛି। ଏବଂ ଡିମାଣ୍ଡ ରୁଲ୍ ଅନୁଯାୟୀ ଦର ଯେତେବେଳେ ବୃଦ୍ଧି ହେବ, ସେତେବେଳେ କ'ଣ ହେବ? ଡିମାଣ୍ଡ କ'ଣ ହେବ? ହ୍ରାସ ପାଇବ। ଧରନ୍ତୁ ଏଠି ଗୋଟେ ପଏଣ୍ଟ ବୁଝିପାର, ଟମାଟୋ କେଜି 30 ଟଙ୍କା ହିସାବରେ ବର୍ତ୍ତମାନ ଯେତେବେଳେ ଚାହିଦା ଥିଲା 80 ଟଙ୍କା, ସେତିକି ଚାହିଦା ରହିବ କି? ଲୋକଙ୍କର କ'ଣ ଚାହିଦା କମିବ। କାହିଁକି ନା ଦର ଯେତେବେଳେ କମ୍ ରହିବ, ଦ୍ରବ୍ୟର ଚାହିଦାର ପରିମାଣ ବୃଦ୍ଧି ଘଟିବ, ବଢ଼ିବ। ଏଥିରେ ବହୁତ ଗୋଟେ କମନ୍ କଥା, ତୁମମାନଙ୍କୁ ଅଧିକା ଏକ୍ସପ୍ଲେନ୍ କିଛି ଆବଶ୍ୟକ ହିଁ ନାହିଁ। ତେଣୁକରି କାରଣ ଗୋଟେ ହେଉଛି ଯେ ଉପଭୋକ୍ତା ଗୋଟିଏ ଦ୍ରବ୍ୟ ଅଧିକ ପରିମାଣରେ କ୍ରୟ କଲେ ତା'ର ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ସେଥିପାଇଁ ଏ ଯେଉଁ ଚାହିଦା ସୂତ୍ର ହେଉ କିମ୍ବା ସମସୀମାନ୍ତ ଉପଯୋଗିତା ସୂତ୍ର ହୋଇଥାଉ, ତାହା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପରେ ସମ୍ପୂର୍ଣ୍ଣ ବେସ୍ କରିକି ରହିଛି। ବୁଝିପାରିଲ? ଯିବା ନେକ୍ସଟ ପଏଣ୍ଟ ଯେ ମୂଲ୍ୟର ବିରୋଧାଭାସ ସମସ୍ୟାର ସମାଧାନ କ'ଣ? ପିଲାମାନେ, ମୂଲ୍ୟର ବିରୋଧାଭାସ ସମସ୍ୟା ମଧ୍ୟ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ସାହାଯ୍ୟରେ ସମାଧାନ କରାଯାଇଛି। ଏଠି ଗୋଟେ ପଏଣ୍ଟ ଲେଖାଯିବ ଯେ ଜଳ କାହିଁକି କମ୍ ମୂଲ୍ୟବାନ ଓ ହୀରା କାହିଁକି ଅଧିକ ମୂଲ୍ୟବାନ, ତାହା ଏହି ସୂତ୍ର ଦ୍ୱାରା ଆମେ ପ୍ରତିପାଦନ ମଧ୍ୟ କରିଛେ ଏବଂ ତାହା ପୂର୍ବ କ୍ଲାସ୍ରେ ଠିକ୍ ଡିସ୍କସନ୍ ଆମେ ଅଲରେଡ଼ି କରିସାରିଛେ। ବର୍ତ୍ତମାନ ମଧ୍ୟ ଦେଖିବା। ପିଲାମାନେ, ମୂଲ୍ୟର ବିରୋଧାଭାସ ସମସ୍ୟା ଏଠି ଯେତେବେଳେ କହିବା ଏବଂ ସମସୀମାନ୍ତ ଯେଉଁ ସୂତ୍ର ସାହାଯ୍ୟରେ କାହିଁକି ସମାଧାନ ରହିଛି, ତାହା ତୁମେମାନେ ଦେଖିଛ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ପିଲାମାନେ, ମନେ ଅଛି? ଧରନ୍ତୁ ହୀରାର ଉପଯୋଗିତା ଯେତେବେଳେ କମ୍ ହେବ, ତାର ମଧ୍ୟ ବଜାରରେ ଦାମ ବହୁତ ରହିଥିବ। କିନ୍ତୁ ମାନବ ପାଇଁ ପିଲାମାନେ ଜଳ ଅତି ଆବଶ୍ୟକ ଏବଂ ତାହା ବିନା ମୂଲ୍ୟରେ ଉପଲବ୍ଧ। ଦେଖନ୍ତୁ, ଏଠି କ'ଣ ଡିଫରେନ୍ସ ଦେଖିବାକୁ ପଡ଼ୁଛି ହୀରା ଆଉ ଜଳ ମଧ୍ୟରେ, ଯେ କାହାର ଆବଶ୍ୟକତା ଅଧିକା ଜଳର, କିନ୍ତୁ ତା ମୂଲ୍ୟ ବଢ଼ୁନି, ସେ ଫ୍ରିରେ ଉପଲବ୍ଧ। ହୀରାର ଆବଶ୍ୟକତା କମ୍, କିନ୍ତୁ ତା'ର ମୂଲ୍ୟ ବଢ଼ୁଛି। ଏଠି ଏ ପ୍ରକାର ପଏଣ୍ଟକୁ ଅର୍ଥଶାସ୍ତ୍ରର ଜନକ ଆଡାମ ସ୍ମିଥ୍ ମଧ୍ୟ ବିରୋଧାଭାସ ପଦ୍ଧତି ବୋଲି କହିଥିଲେ ଏବଂ କହିଲା ପରେ ବି ସେ ଏହାକୁ ଗୋଟିଏ ସମାଧାନ କରିବାରେ ବିଫଳ ହୋଇଥିଲେ। କାହିଁକିନା ମୂଲ୍ୟର ବିରୋଧାଭାସ ସାଧାରଣତଃ ଜଳ ହୀରାର ବିରୋଧାଭାସ ବୋଲି କୁହାଯାଏ ଏବଂ ଜୀବନ ପ୍ରତି ଅତ୍ୟନ୍ତ ଆବଶ୍ୟକ ଦ୍ରବ୍ୟ ଜଳ ମାଗଣାରେ ମିଳୁଥିବା ବେଳେ ଅନାବଶ୍ୟକ ଦ୍ରବ୍ୟ ହୀରାର ମୂଲ୍ୟ ବହୁତ ଅଧିକ। ଏବଂ ଏହା ଆଡାମ ସ୍ମିଥକୁ ବିସ୍ମିତ କରିଥିଲା, ଚମତ୍କୃତ କରିଥିଲା, ଆମକୁ ମଧ୍ୟ କରୁଛି। କିନ୍ତୁ ସେ ଏ ସମସ୍ୟାର ସମାଧାନ ବିଲକୁଲ କରିପାରି ନଥିଲେ। ଏତିକି ପିଲାମାନେ, ଅଧିକା ଆମେ ଆଲୋଚନା କରିବାନି, କାହିଁକିନା ପୂର୍ବ କ୍ଲାସ୍ରେ ମୁଁ ବହୁତ ଭଲ ଭାବେ ଡିସ୍କସନ୍ ତୁମମାନଙ୍କ ସହିତ କରିସାରିଛି ଯେ ବିରୋଧାଭାସ ପଦ୍ଧତି କ'ଣ। ବର୍ତ୍ତମାନ ଦେଖିବା ନେକ୍ସଟ ପଏଣ୍ଟ ଯେ ଉପଭୋକ୍ତାଙ୍କ ଉଦ୍ବୃତ୍ତ ଧାରଣାର ଆଧାର। ଉପଭୋକ୍ତାଙ୍କ ଉଦ୍ବୃତ୍ତ ଧାରଣାର ଆଧାର। ପିଲାମାନେ, ଉପଭୋକ୍ତାଙ୍କ ଉଦ୍ବୃତ୍ତ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପରେ ଆଧାରିତ। ଆମେ କହିପାରିବା ଯେ ବିନ୍ଦୁର ସୀମାନ୍ତ ଉପଯୋଗିତା ଓ ଦର ସମାନ ହୋଇଥାଏ, ସେଇଠାରେ ଉପଭୋକ୍ତା ଦ୍ରବ୍ୟ କ୍ରୟ ବନ୍ଦ କରନ୍ତି। ଯଦି ଆମେ କହିବା ପିଲାମାନେ, ତା ପୂର୍ବ ଏକକର ସୀମାନ୍ତ ଉପଯୋଗିତା ଦରଠାରୁ ଅଧିକ ହୋଇଥାଏ ଏବଂ ତାହା ହିଁ ଉପଭୋକ୍ତାଙ୍କ ଉଦ୍ବୃତ୍ତ। ଏଠି ବୁଝିବାକୁ ଚେଷ୍ଟା କର ଯେ କ'ଣ କୁହାଯାଉଛି। ପିଲାମାନେ, ଯେତେବେଳେ କୁହାଯାଉଛି ଗୋଟେ ପଏଣ୍ଟରେ ଆସିକି ସୀମାନ୍ତ ଉପଯୋଗିତା ଓ ଦର ଆମର ସମାନ ହୋଇଯାଉଛି ଏବଂ ସେଇଠି ସେ କନଜ୍ୟୁମର ଜଣକ ସେ ଦ୍ରବ୍ୟ ହେଉ ସେବା ହେଉ ସେ କିଣିବା କ୍ରୟ କରିବା ବନ୍ଦ କରିଦିଅନ୍ତି ଏବଂ ତାର ଯେଉଁ ପୂର୍ବ ଏକକର ସୀମାନ୍ତ ଉପଯୋଗିତା ଦରଠାରୁ ଅଧିକ ହୋଇଥାଏ ଏବଂ ତାହା ହିଁ ଉପଭୋକ୍ତାଙ୍କର ଉଦ୍ବୃତ୍ତ ଯେ ସେ କ'ଣ ତାପରେ ଜିନିଷ କ'ଣ କରେ, ବ୍ୟବହାର କରେ ଏବଂ ତାର ଠିକ୍ ପରିଣାମ ସେ ପାଇପାରେନି ବା ତାର ଉପଯୋଗିତା ମିଳିପାରେ ନାହିଁ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅନୁଯାୟୀ ତାର କହିପାରିବା କ'ଣ ମାଇନସ୍ ଦିଗକୁ ଗତି କରେ, ଯେଉଁଟା ତୁମକୁ ବାଇ ଗ୍ରାଫରେ ମୁଁ ବୁଝେଇ ସାରିଛି ଅଲରେଡ଼ି ତିନୋଟି କ୍ଲାସ୍ ପୂର୍ବରୁ। ଏଥିରେ ତୁମମାନଙ୍କ କୌଣସି ଆଲୋଚନା କରିବାର ନାହିଁ। ତେଣୁକରି ତଥାପି ଯଦି ପିଲାମାନେ ମୁଁ କହିବି ଯେ କ'ଣ ପାଇଁ ଏ ଯେଉଁ ସିଷ୍ଟମ୍ କ'ଣ ପାଇଁ ହେଇଛି, ଯେ ଧରନ୍ତୁ ଯଦି ଆମେ କହିବା ପିଲାମାନେ, ଗୋଟେ ଗୋଟେ ସେନ୍ସ ଦେଖିଛେ ଯେ ଧରନ୍ତୁ ମଦ୍ୟପ, ଆମର କୃପଣ, ଯେଉଁମାନେ ଶୁଣ୍ଠା ବ୍ୟକ୍ତି, କବି, ଦାର୍ଶନିକ, ଏ ଯେଉଁ ଅସ୍ୱାଭାବିକ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ କ୍ଷେତ୍ରରେ ସୂତ୍ର କାର୍ଯ୍ୟ କରେନି। କାହିଁକିନା ଜଣେ ମଦ୍ୟପ, ତମେ ଭାବ, ଯେତେ ଅଧିକ ମଦ ପିଇବ ସିଏ ତାର ଇଚ୍ଛା ହେବ ଯେ ମୁଁ ଆହୁରି ପିଇବି। ତାର କୌଣସି ଉପଯୋଗିତା ନାହିଁ। ସେ ଗୋଟେ ପଏଣ୍ଟରେ ସେ ଉପଯୋଗିତା ଶେଷ ହୋଇଗଲାଣି, ସେଠି ସେ ଭୋମିଟିଂ ଆରମ୍ଭ କରିଦେଉଛି, ବାନ୍ତି କରିବା ଆରମ୍ଭ କରିଦେଉଛି, କିନ୍ତୁ ସେ ମଦ ପିଇବା ଛାଡ଼ୁନି। କୃପଣ ଜଣେ ସମ୍ପତ୍ତି ଠୁଳ କରି କରି ଚାଲିଛି, ନିଜେ ଖାଉନି ପିଉନି ଏବଂ ତାର ଅଧିକ ଆଗ୍ରହ ପ୍ରକାଶ କରୁଛି ସେ ଟଙ୍କା ଗ୍ରହଣ କରିବ ବୋଲି। ତ ଏ ପ୍ରକାର ସେନ୍ସ ଯଦି ପିଲାମାନେ ଦେଖିବା, ଅର୍ଥଶାସ୍ତ୍ରରେ ଏ ବ୍ୟକ୍ତିମାନଙ୍କୁ ଅସ୍ୱାଭାବିକ ବ୍ୟକ୍ତି ହିସାବରେ ଗ୍ରହଣ କରାଯାଇଛି ଏବଂ ଏମାନଙ୍କ କ୍ଷେତ୍ରରେ ସୂତ୍ର ବିଲକୁଲ ପ୍ରଯୁଜ୍ୟ ହେଉନି। ଏବଂ ଏଇମାନଙ୍କର କାହାଣୀକୁ ନେଇକି ଆମେ କହିପାରିବା ଏମାନଙ୍କର ଯେଉଁ ଉଦ୍ଧୃତ ଧାରଣା ରହିଛି ବା ଏକ ମାନେ ଅସ୍ୱାଭାବିକ ଧାରଣା ରହିଛି ଉପଭୋକ୍ତାମାନଙ୍କର, ତାହା ହେଉଛି ଗୋଟେ ଏକ ମୁଖ୍ୟ ପଏଣ୍ଟ ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଗୁରୁତ୍ୱର ଉପରେ। ନେକ୍ସଟ ପଏଣ୍ଟ ଦେଖିବା ଯେ ପ୍ରଗାମିକର ପ୍ରଚଳନର ଆଧାର କ'ଣ। ଆଲୋଚନା କରିବା ପ୍ରଗାମିକର ପ୍ରଚଳନର ଆଧାର ଏବଂ ଆ ପରେ ପିଲାମାନେ ଠିକ୍ ଆମେ ଡିସ୍କସନ୍ କରିବା ଯେ ନେକ୍ସଟ କ୍ଲାସ୍ରେ 2.1.4 ସମସୀମାନ୍ତ ଉପଯୋଗିତା ସୂତ୍ର, କାହିଁକିନା ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆମର ଅଲରେଡ଼ି ଶେଷ ହେଇଗଲା ଏଇ କ୍ଲାସ୍ରେ। ଚାଲନ୍ତୁ ଲାଷ୍ଟ ପଏଣ୍ଟ ଅଛି ଡିସ୍କସନ୍ କରିବା। ପିଲାମାନେ, ଏହି ସୂତ୍ର ରାଷ୍ଟ୍ରବିତ୍ତ କ୍ଷେତ୍ରରେ ପ୍ରଗାମିକାର ବ୍ୟବସ୍ଥାର ଯୁକ୍ତିଯୁକ୍ତତା ପ୍ରତିପାଦନ କରିଥାଏ। ଜଣେ ଧନୀ ଲୋକ ପାଖରେ ମୁଦ୍ରାର ସୀମାନ୍ତ ଉପଯୋଗିତା କମ୍ ଓ ଗରିବ ଲୋକ କ୍ଷେତ୍ରରେ ମୁଦ୍ରାର ସୀମାନ୍ତ ଉପଯୋଗିତା ଅଧିକ ହୋଇଥାଏ। ତେଣୁ ସମତା ଓ ନ୍ୟାୟ ଦୃଷ୍ଟିରୁ ଦରିଦ୍ରଙ୍କ ଅପେକ୍ଷା ଧନୀଙ୍କ ଉପରେ ଅଧିକ ହାରରେ କରଧାର୍ଯ୍ୟ କରାଯାଇଥାଏ। ପିଲାମାନେ, ଏଠି ଯଦି ଆମେ ଗୋଟେ ସେନ୍ସ ଆସି ଦେଖିବା ଯେ ଏ ପ୍ରକାର ପଏଣ୍ଟ ଆମର ଏତେ ଗୁରୁତ୍ୱ ରଖିବନି, କିନ୍ତୁ ଏଠି ଯଦି ବୁଝିବା ଯେ ରାଷ୍ଟ୍ରବିତ୍ତ କ୍ଷେତ୍ରରେ ଯଦି ରାଷ୍ଟ୍ରର ହିତ କଥା କହିବା, ଆମ ଦେଶର ହିତ କଥା କହିବା, ଯେ ପ୍ରଗାମିକର ବ୍ୟବସ୍ଥା, ପ୍ରଗାମିକର ପିଲାମାନେ ବୁଝିପାରୁଛ, ସମତା ରଖିବା ଧନୀ ଗରିବ ଭିତରେ। ଏବଂ ଧନୀ ଗରିବ ସମତା ମାନେ କ'ଣ? ଏଠି ଯେ ଜଣେ ଧନୀ, ଧନୀ ହିସାବରେ ସେ କ'ଣ କରିବ? ଇଣ୍ଟରେଷ୍ଟ ଦେବ, କର ଦେବ ଏବଂ ଜଣେ ଗରିବ ଗରିବ ହିସାବରେ ଦେବ। ଯେମିତିକି ତୁମେ ଏବେ ବି ଜାଣିଥିବ, ଅର୍ବାନ୍ ଏରିଆ ଯେଉଁମାନେ ରହୁଛ ସେମାନଙ୍କୁ ଏବେ ବି ଟ୍ୟାକ୍ସ ଦେବାକୁ ପଡ଼ୁଛି, ତାଙ୍କର ଘର ରଖିଛନ୍ତି ସେଠି ବୋଲି, ମାନେ ପାର୍କିଂ ରଖିଛନ୍ତି ବୋଲି, ଜାଗାର ଭଡ଼ା, ମାନେ ରୁରାଲ୍ ଏରିଆଠୁ ଆମେ କହିପାରିବା, ମାନେ ଗ୍ରାମାଞ୍ଚଳଠୁ ସହରାଞ୍ଚଳରେ ଅଧିକ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। କାହିଁକିନା ପିଲାମାନେ, ଜଣେ ଧନୀ ଲୋକ କ୍ଷେତ୍ରରେ ମୁଦ୍ରାର ଯେଉଁ ସୀମାନ୍ତ ଉପଯୋଗିତା ଥାଏ, ତା ବହୁତରୁ ବହୁତ କମ୍ ଥାଏ ଏବଂ ଗରିବ ଲୋକ କ୍ଷେତ୍ରରେ ତା'ର ସୀମାନ୍ତ ଉପଯୋଗିତା ଅଧିକରୁ ଅଧିକ ହୋଇଥାଏ। ତେଣୁ ସମତା ଓ ନ୍ୟାୟ ଦୃଷ୍ଟିରୁ ଦରିଦ୍ରଙ୍କ ଅପେକ୍ଷା ଧନୀଙ୍କ ଉପରେ ଅଧିକ କର ଧାର୍ଯ୍ୟ କରାଯାଇଥାଏ, କାହିଁକିନା ସେମାନଙ୍କର ଉପଯୋଗିତା ଏବଂ ସେମାନଙ୍କର ଆୟ, ସେମାନଙ୍କର ବ୍ୟବହାର, ସେମାନଙ୍କର ଯେଉଁ ଲକ୍ଷଣ ଗୁରୁତ୍ୱ ସବୁବେଳେ ପାଇଁ ଧନୀମାନଙ୍କର ଅଧିକରୁ ଅଧିକ ବ୍ୟବହାର ହୋଇଥାଏ, କାହିଁକିନା ସେମାନେ ହିଁ ଥାଆନ୍ତି ଯେଉଁମାନେ ଦେଶର ଯେଉଁ ଅର୍ଥଶାସ୍ତ୍ରକୁ ଡିପେଣ୍ଡ କରନ୍ତି ଏବଂ ସେମାନଙ୍କ ଅର୍ଥଶାସ୍ତ୍ର କ'ଣ ହୋଇଥାଏ, ନିର୍ଭରଶୀଳ ହୋଇଥାଏ। ତ ଏ ସେନ୍ସରେ ପିଲାମାନେ, ଆମେ ଯଦି କହିବା ଯେ ପ୍ରଗାମିକାର ପ୍ରଚଳନର ଆଧାର ନିହାତି ଜରୁରୀ ଅଟେ ଏବଂ ତାହା ମଧ୍ୟ ଠିକ୍ ଅଟେ ଏବଂ ତାହା ମଧ୍ୟ ଏକ ଉଚିତ ଅବସ୍ଥା ଅଟେ ଆମର ଇକୋନୋମିକ୍ ସିଷ୍ଟମର ବା କହିପାରିବା ଅର୍ଥଶାସ୍ତ୍ରର। ପିଲାମାନେ, ଆଜି ଆମେ ଏତିକି ଡିସ୍କସନ୍ ଶେଷ କରିବା ଏବଂ 2.1.4 ଆମର ରହିଲା, ଯେଉଁ ନେକ୍ସଟ କ୍ଲାସ୍ ଡିସ୍କସନ୍ ହେବ ଲ ଅଫ୍ ଆମେ କହିପାରିବା ଇକ୍ୱି ମାର୍ଜିନାଲ୍ ୟୁଟିଲିଟି, ଯାହାକୁ ଆମେ ସମସୀମାନ୍ତ ଉପଯୋଗିତା ସୂତ୍ର ବୋଲି କହିଥାଉ। ସେ ସୂତ୍ରର ସଂଜ୍ଞା, ଅର୍ଥ ଆମେ ସବୁ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଆଜି ପାଇଁ କ୍ଲାସ୍ ପିଲାମାନେ ଏଣ୍ଡ କରୁଛି। ତ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।